ଲେମ୍ୱୋ ଗ୍ରାମର ରତ୍ନାକର ମହାନ୍ତଙ୍କ ଗଭୀର କୂଅ ମଧ୍ୟରୁ ବିରଳ ପ୍ରଜାତିର ବାରାହା ଉଦ୍ଧାର। ସୁକିନ୍ଦା ବନବିଭାଗ ଅନ୍ତର୍ଗତ ଲେମ୍ୱୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲେମ୍ୱୋ ଗ୍ରାମର ବାସିନ୍ଦା ରତ୍ନାକର ମହାନ୍ତଙ୍କ ଗଭୀର କୂଅ ମଧ୍ୟରୁ ଏକ ବିରଳ ପ୍ରଜାତିର ଜଙ୍ଗଲି ବାରାହା ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ ଜଙ୍ଗଲି ବାରାହା ରବିବାର ବିଳମ୍ବିତ ରାତିରେ ରତ୍ନାକର ମହାନ୍ତଙ୍କ ଗଭୀର କୂଅରେ ପଡ଼ି ଫସି ରହିଥିବା ପରିବାରବର୍ଗ ଦେଖି ସୁକିନ୍ଦା ବନ ବିଭାଗର କର୍ମଚାରୀମାନଙ୍କୁ ସୂଚନା ଦେଇଥିଲେ। ସୁକିନ୍ଦା ବନ ବିଭାଗର କର୍ମଚାରୀମାନେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିବା ପରେ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀ ଓ ବନ ବିଭାଗର କର୍ମଚାରୀମାନଙ୍କ ମିଳିତ ସହଯୋଗରେ ରତ୍ନାକର ମହାନ୍ତଙ୍କ ଗଭୀର କୂଅ ମଧ୍ୟରୁ ଜଙ୍ଗଲି ବାରାହାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସୋମବାର ଭୋର 4 ଘଟିକା ସମୟରେ ମହାଗିରି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବନପାଳ ମନୋରମା ହୋତାଙ୍କ ଠାରୁ ସୂଚନା ମିଳିଛି।